ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳୁ ମୁଁ ଲଞ୍ଚ ପ୍ରିପାରେସନରେ ଲାଗି ପଡ଼ିଛି। ଆଜି ମୁଁ ମୋର ଗୋଟେ ଏକ୍ସପେରିମେଣ୍ଟାଲ ରେସିପି ବନେଇବି, ମାନେ ଏକ୍ସପେରିମେଣ୍ଟାଲ ନୁହଁ, ଟିକେ ଅଲଗା ନିଆରା ରେସିପି ବନେଇବି। ଆଉ ଏଇଥର ରେସିପିଟା ହେଉଛି ବଙ୍ଗାଳୀ ଷ୍ଟାଇଲ ମସୁର ଡାଲର ଭରତା, ଯେଉଁଥିପାଇଁ ମୁଁ ମସୁର ଡାଲିରେ ପାଣି ଯେତିକି ଯେତିକି ଡାଲି ନେଇଥିଲି ତାଠୁ ଟିକେ ଅଧିକା ପାଣି, ଲୁଣ ଆଉ ହଳଦୀ ଦେଇକି ତାକୁ ପ୍ରେସର କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ତ ସାଙ୍ଗମାନେ, ଏଇଭଳିଆ ରେସିପି ଗୁଡ଼ାକ ନା ଯେଉଁଦିନ ବାବୁଙ୍କର ମୋ ସହିତ ଅଫିସ୍ ଥିବ, ବିଲକୁଲ ବନେଇ ହୁଏନି। ଏକ୍ସପେରିମେଣ୍ଟେଡ୍ ଜିନିଷ ଟିକେ ଘରର ପୁରୁଷ ଲୋକଙ୍କୁ ଖାଇବାକୁ ବିଲକୁଲ ଭଲ ଲାଗେନି, ରାଇଟ୍? ତ ଏଇଗୁଡ଼ାକ ମୁଁ ସେଇଦିନ କରେ ଯେଉଁଦିନ ବାବୁଙ୍କ ଅଫିସ୍ ଯିବାର ନଥିବ କିମ୍ବା ବି ସିଫ୍ଟ ଥିବ। ସେଇଦିନ ହିଁ ମୁଁ ମୋ ମନ ଇଚ୍ଛା ଅନୁଯାୟୀ ଜିନିଷ ସବୁ ବନେଇକି ନିଏ। ତ ଏଠି ମୁଁ ବନାଉଛି ସାଲାଡ଼। ସାଲାଡ଼କୁ ଆଜି ମୁଁ ଲମ୍ବା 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 କରିକି ନୁଡୁଲ୍ସ ଭଳିଆ କାଟିଛି। ଆଉ ଏଥିରେ ମୁଁ ମିଶେଇଛି, ମାନେ ଟିକେ ତେଲ, ଟିକେ ମସଲା, ଟିକେ କଞ୍ଚା ଲଙ୍କା, ଟିକେ ହର୍ବସ୍ ଜାଗାରେ ଟିକେ ଭୁର୍ସୁଙ୍ଗା ପତ୍ରକୁ କାଟିକି ପକେଇଛି କିମ୍ବା ଧନିଆ ପତ୍ର ବି କାଟିକି ପକେଇ ପାରିବେ। ତ ଏଇଭଳିଆ ସବୁ ବନେଇଛି। ଆଉ ଏଠି ଡାଲିଟା ଦେଖନ୍ତୁ, ପୁରା ସିଝି ଯାଇଛି, କିନ୍ତୁ ମୋ ପ୍ରେସର କୁକର୍ ଠିକ୍ ଟାଇମ୍ରେ ଟିକେ ହୁଇସିଲ୍ର ପ୍ରୋବ୍ଲେମ୍ ହେଲା, ତ ପାଣିଟା ପୁରା ଉଡ଼ିଗଲା। ଡାଲି ଟିକେ ତଳୁ ଲାଗିଯାଇଛି, କିନ୍ତୁ କୁରି କୁରାକି ମୋ ଦ୍ୱାରା ଯେତିକି ହେଲା ସେତିକି ଡାଲି ମୁଁ ମାନେ ବଞ୍ଚେଇକି ଆଣିକି ରଖିଦେଇଛି। ଆଉ ଏଇଥର ଡାଲ ଭର୍ତ୍ତା ପାଇଁ ଗୋଟା ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏ ସବୁକୁ ତେଲରେ ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ୟାକୁ ଚକଟି ଦେବେ। ଚକଟି ସାରିଲା ପରେ ଏଥିରେ କାଟିକି ପିଆଜ ପକେଇବେ, ଠିକ୍ ଅଛି? ତାପରେ ୟାକୁ ଯେମିତି ଭର୍ତ୍ତା ଷ୍ଟାଇଲର ଆଳୁ ଭର୍ତ୍ତା ଯେମିତି ଗୋଳେଇ ଗୋଳା ଦେବେ ଆଉ ହେଇଗଲା ଡାଲି ଭର୍ତ୍ତା। ବିଶ୍ୱାସ କରନ୍ତୁ, ଆଜିର ରେସିପି ନା ଅଏଲ୍ ଲେସ୍ କହିବାକୁ ଗଲେ ଚଳିବ, କାରଣ ଏତିକି ଟିକେ ଅଏଲ୍ ଦେଇକିନି ଯାହା ରସୁଣକୁ ଆଉ ମାନେ ଲଙ୍କାକୁ ଭାଜିଥିଲି, ଆଉ ତା ଛଡ଼ା ସାଲାଡ଼ରେ ଜଷ୍ଟ ଟିକେ ତେଲ ଦେଇଛି। ମାନେ ୱାନ୍ ଅଫ୍ the ହେଲ୍ଦିଏଷ୍ଟ ଖାଇବା ଆଜି ମୁଁ ବନେଇଛି। ଭାତ, ଡାଲ ଭର୍ତ୍ତା ଆଉ ତା ସହିତ ସାଲାଡ଼। ଡାଲିକୁ ଏଭଳିଆ ଗୋଳେଇବେ, ଗୋଳେଇକି ଖାଇବେ, ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଏଠି ଗୋଳେଇ ପାରୁନଥିଲି, କାରଣ ମୋ ଭାତଟା ପୁରା ଗରମ ଗରମ ଥିଲା। ତ ଏସବୁ ମୁଁ ଏବେ ପ୍ୟାକିଂ କରିଦେବି ଆଉ ଚାଲିଲି ଅଫିସକୁ।
ଆଉ ହଁ, ମୋ ଡାଲି ଭର୍ତ୍ତାଟା ଟିକେ ବେଶୀ ଅଧିକା ଶୁଖିଲା ହେଇଗଲା। ଆପଣ ଆଉ ଟିକେ ଜଷ୍ଟ ଏଥିରେ ପାଣି ଦେବେ, ତାହେଲେ ଆପଣଙ୍କୁ ଭଲ ଲାଗିବ ଭାତରେ ଗୋଳେଇକି ଖାଇବା ପାଇଁ। ବ୍ରେକଫାଷ୍ଟରେ ଆଜି କ'ଣ ଅଛି? ତ ଏଠି ଆପଣମାନେ ଦେଖିପାରୁଥିବେ, ଖିସମିସ୍ ଗୋଟେ ମୁଠା ନେଇଛି, ଦୁଇ ମୁଠା କର୍ଣ୍ଣଫ୍ଲେକ୍ସ, ଆଉ ତା ସହିତ ଚିଆ ସିଡ୍ ନାହିଁ, ସବଜା ସିଡ୍। ଏଇଟା ସବଜା ସିଡ୍ର ଖାସିୟତ ଏଇଆ କି ଏଟାକୁ ରାତି ସାରା ବତୁରେଇବାକୁ ପଡ଼େନି, ଏଇଟା 15 ମିନିଟ୍ ବତୁରେଇଲେ ବି ହେଇଯାଏ। ସେଥିରେ କ୍ଷୀର ପକେଇଦେଲି ଆଉ ତା ସହିତ ଅମୃତଭଣ୍ଡା, ସେଉ ଏସବୁକୁ କାଟିକି ଫ୍ରୁଟ୍ସ ନେଇକି ଯାଇଛି।
ତ ମୁଁ ଅଫିସରୁ ପଳେଇ ଆସିଲିଣି, ଏପର୍ଯ୍ୟନ୍ତ ଯାକେ ଫ୍ରେଶ୍ ହେଇନାହିଁ। ଫ୍ରେଶ୍ ହେବା ପାଇଁ ଆକ୍ଚୁଆଲି ମୋର ଫେସ୍ ୱାଶ୍ଟା ଯେଉଁଟା ମୁଁ ୟୁଜ୍ କରୁଥିଲି, ଗୋଟେ ନ୍ୟାଚୁରାଲ୍ ଫେସ୍ ୱାଶ୍ଟା ୟୁଜ୍ କରୁଥିଲି, ସେଇଟା ସରିଯାଇଛି। ତ ଏଠି ବସିକିନି ମୁଁ ମୋର ଗନ୍ତା ଘର ଭିତରୁ ଫେସ୍ ୱାଶ୍ ଖୋଜୁଥିଲି। ଏଇ ମାନେ ଯେଉଁ ଝୁଡ଼ିଟାରେ ନା ଯେତିକି ସବୁ କୋଲାବୋରେସନ୍ ସାମାନ ଆସେ, ସେଗୁଡ଼ା ସବୁ ଏଥିରେ ପକେଇ ଦିଏ। ଆଜି ବହୁତ ଦିନ ପରେ କାଢ଼ିଲି, ତ ଏହା ଉପରେ ଏତେ ଡଷ୍ଟ କ'ଣ କହିବି। ୟା ଭିତରେ ନା ମୋତେ ମିଳିଲା ଗୋଟେ ଫେସ୍ ୱାଶ୍ ନୁହଁ, ଏଇଟା ଦେଖ, ମାମା ଆର୍ଥର ଗୋଟେ ହନି ମଲାଇ, ତାପରେ ଟି ଟ୍ରି ଫେସ୍ ୱାଶ୍ ଗୋଟେ ପାଇଲି, ତାପରେ ରାଇସ୍ ଫେସ୍ ୱାଶ୍ ଗୋଟେ ପାଇଲି। ମାନେ ତିନି ତିନିଟା ଫେସ୍ ୱାଶ୍ ପଡ଼ିଛି, ଦେଖିକି ମନ ଖୁସି। ମଶ୍ଚରାଇଜର୍ ବି ଦୁଇଟା ପଡ଼ିଛି ମାମା ଆର୍ଥର। ତ ଏଗୁଡ଼ା ସବୁ ଏଥର ୟୁଜ୍ କରିଦେବା। ଗୋଟେ ଫେସ୍ ୱାଶ୍ଟା କାଢ଼ିଦିଏ, ଯେଉଁଟା କାମରେ ଆସିଯିବ। ରାଇସ୍ ଫେସ୍ ୱାଶ୍ଟା କାଢ଼ିଦେବା ନା କେଉଁଟା କାଢ଼ିବା? ହନି ମଲାଇଟାକୁ କାଢ଼ିଦେବା। ଏଇଟା କାଢ଼ି ଦେଇକିନି ୟୁଜ୍ କରିଦେବା। ଆଉ ଚାଲ, ମୋର ବହୁତ ବଡ଼ କାମ ଗୋଟେ ହେଇଗଲା। ମନେ ମନେ ଭାବୁଥିଲି ଏ ଫେସ୍ ୱାଶ୍ ଅର୍ଡ଼ର କରିବି ବୋଲି, ଆଉ କାହିଁ ଅର୍ଡ଼ର କରିବି, ତିନିଟା ତ ପଡ଼ିଛି, ୟୁଜ୍ ହେଇଯିବ। ମୋତେ ନା ବହୁତ ଗୋଟେ ଅଲଗା ଟାଇପ୍ର, ଗୋଟେ ଥକାଳିଆ ଟାଇପ୍ର ଲାଗୁଛି, ବଟ୍ ଘର ଲୋକଙ୍କ ପାଇଁ ଆଜି ମୁଁ ରୁଟି ଆଉ ତା ସହିତ ଭେଣ୍ଡି ଭଜା ବନେଇବାର ପ୍ଲାନ୍ ରଖିଛି। ମୋତେ ନା କିଛି ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହେଉଛି। ମୁଁ ବହୁତ ଲମ୍ବା ଟାଇମ୍ରୁ କିଛି ଆଇଁଷ ବାଇଁଷ କିଛି ବି ଖାଇନି। ଆପଣମାନେ ଯେଉଁ ଆଇଁଷର ଭିଡ଼ିଓଟା ଦେଖିଛନ୍ତି, ଯେଉଁ ମାନେ ଚିକେନ୍, ସେଦିନ ତ ଶାନ୍ତିରେ ଖାଇ ହେଲାନି, ମୁଁ ଖାଲି ଆଳୁ ଝୋଳ ଖାଇଲି। ଆଉ ଏବେ ମୁଁ ଚିନ୍ତା କରୁଛି କି ପନିର ବଟର ମସଲା ଗୋଟେ ଜୋମାଟୋରେ ମଗେଇବି ହେ ଫୁଡ଼ିଜ୍ରୁ, କିନ୍ତୁ ତାର ବି ରେଟ୍ ବହୁତ ହାଇ ଅଛି। ମାନେ ଗୋଟେ ପନିର ବଟର ମସଲାର ରେଟ୍ ଅଛି 260 ରୁପିସ୍। ମାନେ ସେଥିରେ ଟ୍ୟାକ୍ସ ଫ୍ୟାକ୍ସ କ'ଣ କ'ଣ ସବୁ ଜିନିଷ ମିଶେଇ ମୁଶାଇକିନି ଦେଇ ଦେଉଛନ୍ତି। ଜୋମାଟୋ ବି ତାର ବି ପରସେଣ୍ଟେଜ୍ ରଖୁଥିବ, ପ୍ରାଇସ୍ ବଢ଼ିଯାଉଛି। ଯଦି ଡାଇରେକ୍ଟଲି ଆଣିବ ଏତେ ପଡ଼ିବନି। ତ 250 ରୁପିସ୍ ଆଣିକି ଦେବ। ଏବେ ଫାଷ୍ଟ ଭାବିଲି ତିନିଟା ଖଣ୍ଡେ ମଗେଇଥିବି। ମୁଁ କହିଲି, 750 ଟଙ୍କା ଦେଇକିନି ପନିର ଖାଇବ? ମାନେ 750 ଟଙ୍କାର ପନିର କିଣିକି ଆଣିଲେ ଘରେ ଖାଇକି ଉଠେଇକି ଉଡ଼େଇ ଦେବେ। ଆଉ ହେଲେ ଚାଲ, ମନ ହେଉଛି ଯଦି ଗୋଟେ ପ୍ଲେଟ୍ ମଗେଇଦେବା। ଝିଅ କହିଲା ବିରିୟାନୀ ଖାଇବ, ତାର ଗୋଟେ ବିରିୟାନୀ ମଗେଇ ଦେଇଛୁ। ସମସ୍ତେ ଟିକେ ଭୋଗ ଭଳିଆ ଟିକେ ଟିକେ ପନିର ନେଇଯିବା ଆଉ ଭେଣ୍ଡି ଭଜା, ରୁଟି ହିଁ ଖାଇବା। ଆଜିକାଲି ମୁଁ ଏସବୁ ଜିନିଷ ବହୁତ ଭାବୁଛି। କିଛି ବି ମାନେ ଆଗରୁ କିଛି ବି ଅର୍ଡ଼ର କରିଦେଉଥିଲି, ମେଞ୍ଚା ମେଞ୍ଚା ଜିନିଷ ଅର୍ଡ଼ର କରିଦେଉଥିଲି। ଏବେ ମୁଁ ସେମିତି କରୁନି। ଏବେ ମୁଁ ବହୁତ ଭାବି ଚିନ୍ତିକି ନିଜର ବଜେଟକୁ ଦେଖିକି ଚଳୁଛି, ଯେଉଁଟା ସମସ୍ତେ ଚଳିବା ଦରକାର। ଚାଲ, ମୁଁ ଫ୍ରେଶ୍ ହେଇଯାଏ, ତାପରେ କଥା ହେବା। ଟାଇମ୍ ଏବେ 8ଟା। ଭେଣ୍ଡି ଆଉ ଆଳୁକୁ ଏବେ ଆମେ କାଟିଦେବା। ଆଉ ଏଠି ମୁଁ ଅଟା ଦଳିଛି, ପୁରା ଦଳିନି, ଅଧା ଦଳିକିନି ତାକୁ ରଖିଦେଇଛି, ସେ ତାର ହେଇଯିବ 10 ମିନିଟ୍ରେ। ୟାକୁ ଆମେ କାଟି ଦେଇକି ଆମେ ଆମର ଭଜାଟାକୁ ବସେଇଦେବା। ଓକେ, ତ ଭେଣ୍ଡି ଭାଜିବା ପାଇଁ ଆମେ ଦେଇଦେବା ଏଠି ସୋରିଷ ତେଲ। ଭେଣ୍ଡି ଆଉ ଆଳୁ ମୁଁ କାଟିକି ଦେଇଛି। ଆଳୁ ଗୁଡ଼ାକ ମୁଁ ଏଇଭଳିଆ କାଟିଛି, ହେଲା, ଏଇଭଳିଆ ପତଳା ପତଳା। ଆଉ ତା ସହିତ ଭେଣ୍ଡି ବି ପତଳା ପତଳା କାଟିଛି, ଦେଖ ଏତିକି ସାଇଜ୍ର। ଆଉ ଇଏ ହେଉଛି ଜିରା ଆଉ ଶୁଖିଲା ଲଙ୍କା, ୟାକୁ ପକାଇଦେବା। ଆଉ ଇଏ ହେଉଛି ଆଳୁ ଆଉ ଭେଣ୍ଡି। ତାପରେ ଏଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ।
ୟାକୁ ଗୋଳେଇଦେବା, ୟାକୁ ଘୋଡ଼େଇଦେବା। ପିଆଜ ପଡ଼ିବ, ରସୁଣ ପଡ଼ିବ, କିନ୍ତୁ ଏଇଟା ଅଧା ସିଝିଗଲା ପରେ। ତ ଆମର ଖାଇବା ପଳେଇ ଆସିଛି, ଆମେ ଯେଉଁ ମଗେଇଥିଲୁ। ଚାଲ ସେଇଟା ଖାଇଦେବା। ମୋ ପାଇଁ ବି ବୋଉ ବହୁତ କିଛି ବନେଇଥିଲେ, ସେଇଟା ଅଛି। ଯେମିତିକି ଏଇଟା ଦେଖ, ଡାଲି ଅଛି, ଶାଗ ଅଛି, ଭଜା ଅଛି। କିନ୍ତୁ ମନ ହେଉନି ଏତିକି ଖାଇବା ପାଇଁ। ମୋତେ ପନିର ବଟର ମସଲା ଦରକାର ଥିଲା, ତ ମୁଁ ମଗେଇଛି। ଆମର ଆଜି ଆସିଛି ପନିର ଚଟପଟା ଟିକେ, ବିରିୟାନୀ ଟିକେ, କଚୁମ୍ବର ଟିକେ, ଆଉ ମୋର ଯାହା ରହିଥିଲା ବାକି ତାକୁ ଖାଇଦେବା। ଅଧା ଆମେ ଖାଇଦେଲୁ, ଅଧା ବାବାଙ୍କ ପାଇଁ ରଖିଦେବା। ଆଉ ବହୁତ ବିରିୟାନୀ ଦେଉଛି ତ, ସିଏ ଏତିକି ଖାଇଲେ, ମୁଁ ଏତିକି ଖାଇଲେ, ତାପରେ ବି ଆହୁରି ଗୋଟେ ପ୍ଲେଟ୍ କିଏ ଗୋଟେ ଖାଇଲା ଭଳିଆ ଅଛି। ହଁ, ବହୁତ ବିରିୟାନୀ ଦେଉଛି। ଚଲ, ପ୍ରାଇସ୍ ଟିକେ ଅଧିକା ନେଇଯାଉଛି। ଆଉ ପନିରର ପ୍ରାଇସ୍ ଅଛି 250 ଟଙ୍କା, 250 ଟଙ୍କା ପ୍ଲେଟ୍। ତୁ ଇଏ କ'ଣ କରୁଛି? ସଫିସିଏଣ୍ଟ ହେଇଯାଉଛି, ହେଲେ ୟାର ଟେଷ୍ଟ ଦେଇପାରିବନି, ଏଇଟା ଶିଖିବାକୁ ପଡ଼ିବ। ଚାଲ, ଭେଣ୍ଡି ଭଜା ରେଡ଼ି। ପିଆଜ ଆଉ ରସୁଣ ଟିକେ କାଟିକି ମୁଁ ଲାଷ୍ଟରେ ପକାଇଦେଲି, ମାନେ ଅଧା ଭେଣ୍ଡି ଆଉ ଆଳୁ ସିଝିଲା ପରେ ପକାଇଦେଲି, ନହେଲେ ପିଆଜର କ୍ରଞ୍ଚଟା ପଳେଇବ। ପିଆଜର କ୍ରଞ୍ଚ ରହିଲେ ଭେଣ୍ଡି ଭଜାଟା ବହୁତ ଟେଷ୍ଟ ଲାଗେ। ଆକ୍ଚୁଆଲି ସମସ୍ତେ ଖାଇବେ ବୋଲି ମୁଁ ଭେଣ୍ଡିକୁ ଏତେ ଗୁଡ଼ାଏ ମାରିଦେଲି, ଅଦରୱାଇଜ୍ ମୁଁ ଏତେ କେବେ ଭେଣ୍ଡିକୁ ସିଝାଏନି। ମୋତେ ଭେଣ୍ଡି ଅଧା ସିଝିଥିଲେ ମୋତେ ଭଲ ଲାଗେ ଖାଇବା ପାଇଁ, ପୁରା ଗ୍ରୀନ୍ ଗ୍ରୀନ୍ ଗୋଟା ଗୋଟା ଦେଖାହେଉଥିବ। ବଟ୍ ସେମାନେ ସମସ୍ତେ ଖାଇବେ, ତାଙ୍କମାନଙ୍କ ପାଇଁ ଟିକେ ନ ସିଝିଲେ ସେ ଟିକେ ପରିବା କେହି ଭଲ ପାଆନ୍ତିନି ଆମ ଘରେ, ତ ସେଥିପାଇଁ ତାଙ୍କମାନଙ୍କ ପାଇଁ ଏଇଆ। ନହେଲେ ମୁଁ ଦୁନିଆର ଯେକୌଣସି ପରିବା ଦେବ, ସବୁଗୁଡ଼ାକ ମୁଁ ଅଧା ସିଝେଇକି ଖାଇଦେବି, ମୋତେ ପୁରା ସିଝିବା ଦରକାର ନାହିଁ। ଏବେ ଆମେ ଆମର ଡ୍ରେସ୍ ଚେଞ୍ଜ କରିବା ଆଉ ମୁହଁରେ ଫେସ୍ ପ୍ୟାକ୍ ଲଗାଇବା। ମାମା ଶୋଇବା ପାଇଁ ଖାଲି ହଲ ହଲ ହେଲାନି, ଆଉ ମୋତେ ବି ଆଜି ନିଦ 4ଟା ବେଳୁ ଲାଗୁଛି, ମାନେ ସନ୍ଧ୍ୟା 4ଟା ବେଳୁ। ତ ମୁଁ ବି ଶୋଇବା ପାଇଁ ଉଚ୍ଛନ୍ନ ହେଲେଣି, ଆଜି କିଛି ବି କରିବାକୁ ଇଚ୍ଛା ହେଉନି। ମାମା ରୁମ୍ଟା ପୁରା ଅପରିଷ୍କାର କରିଦେଇଛି, ତ ଚାଲ ଝାଡ଼ୁ ମାରିଦେବା ଟିକେ, ତାପରେ ଶୋଇବା। ଆଉ ମାମାକୁ କ'ଣ ତା ସ୍କୁଲରେ କିଛି ହୋମୱାର୍କ ଦେଇଛନ୍ତି। ମାମା, ଦେଖେଇଲୁ ତୋର କ'ଣ ହୋମୱାର୍କ ଦେଇଛନ୍ତି ସ୍କୁଲରେ? ତାକୁ ଏମିତି ଲେଖିବାକୁ ସବୁ ଦିଅନ୍ତି। ସେ ସବୁଦିନ ଗୋଟେ ଦୁଇଟା ପେଜ୍ ଲେଖିକି ନିଏ। ତ ଏଇଥର ତାକୁ ଦେଇଛନ୍ତି, କ'ଣ ଦେଇଛନ୍ତି ମାମାକୁ? ଆଚ୍ଛା, ନଳ କଳ କନକ ଦିଆହେଇଥିଲା, ଏଇଥର ଦିଆହେଇଛି ଖଇ ଉଇ ଇସ। ମାମା, ଏଇଟା କ'ଣ? ଏଇଟା କ'ଣ? ଏଇଟା? ଏଇଟା? ରୁ ନାଇଁ, ଦୀର୍ଘ ଇ। ହଁ, ଯାହା ଆଉ ମୋ ଝିଅ ଏତିକି ଶିଖିଲାଣି। ଏଇଟା କ'ଣ? ହୁଁ, ହଁ, ଗୋଟେ ଗୋଟେ ଲେଟରରେ ନା ସେ କନଫ୍ୟୁଜ୍ ବହୁତ ହେଉଛି। ଗୋଟେ ଗୋଟେ ଏମିତି ଏମିତି ଆଲଫାବେଟ୍ ଅଛି, ମାନେ ସେ ଜାଣିପାରୁନି। ଯେମିତି ଏଇ ଦୀର୍ଘ ଇଟାକୁ ରୁ କହିଦେଲା, ଏମିତି ହେଉଛି ତା ସହିତ ଗୋଟେ ଗୋଟେ। ଆଉ ଏଇଟା ଗାର ଟାଣ, ଗାର ଟାଣ ଗୁଡ଼ା କରିଦେଇଛି, ଏଇଗୁଡ଼ାକ କରିଦେଉଛି। ପର ସଂଖ୍ୟା ଲେଖ। ଗ, ଗରୁ ଗଛ, ଘରୁ
ଘର,
ଚରୁ
ଚରୁ ଚକ,
ଚକ ତ। ଆଚ୍ଛା, ଖରୁ?
ଖରୁ ଖତ।
Very good. ଆଉ କୋଉଟା ଲେଖିବ? ଆରେ, ଏଇଟା କେଉଁ ଦିନ ପୂର୍ବର ଥିଲା, ଆଜିର କ'ଣ ହୋମୱାର୍କ? ଆଚ୍ଛା, ଆଜି ଏଇଟା କ'ଣ ଲେଖା ହେଇଛି?
ଟ ଖ।
କ।
ଟକ।
ଟକ। ଏଇଟା? ଏଇଟା କ'ଣ ଲେଖା ହେଇଛି?
ଟଗର।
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 ଏଇଟା?
ଟ ମ।
ମ ନାଇଁ ଲୋ, ମ ନାଇଁ ଲୋ, ଭଲରେ ଦେଖେ। ଟ
ଟ
ସ। ଏଇଟା
ସ, ଏଇଟା ର।
ଟସର। ଏଇଟା କୋଉ ସ?
ହଁ।
କୋଉ ସ?
ଦେଖି, ଏଇଟା ଖ।
ଏଇଟା ଦନ୍ତ୍ୟ ସ। ଏଇଟା ଏଇ ମଝିଟା, ମଝିଟା ଦନ୍ତ୍ୟ ସ।
ଏଇଟା ର। ଦନ୍ତ ସ।
ଟସର।
ଟସର।
ଏଇଟା କ'ଣ ଲେଖା ହେଇଛି?
ଠ ଖ।
ଖ ନାଇଁ ଲୋ, କ। କହି ଜାଣୁନି।
କ।
ହଁ, ଠକ।
ଠକ।
ଏଇଟା?
ଠକ ମାନେ ପଇସା ନାହାନ୍ତି ନା?
ହଁ, ଠକ ମାନେ ପଇସା ନିଅନ୍ତି, ଜାଣିଛି ଲୋ ମୋ ଝିଅ। ଏଇଟା କ'ଣ ଲେଖା ହେଇଛି?
ଠକ ମାନେ ଖେଳ ନାଇଁ କି?
ହଁ, ନେଇଯାଆନ୍ତି। ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି?
ନେଇଯାଏ।
ହଁ, ନେଇଯାଏ। ଏଇଟା କ'ଣ ଲେଖା ହେଇଛି?
ତ ଗ।
ଠଗ।
ଠଗ।
ଏଇଟା?
ଏଟା।
ଠ, ଠ, ଠ।
ଠ, ଏଇଟା ମ।
ସ, ସ, ଏଇଟା ଦନ୍ତ୍ୟ ସ। ଏଇଟା ମ। ମରେ କ'ଣ କହିଲୁ? ଖାଲି ଏମିତି ଥିବ। ସରେ ଏମିତି ତଳେ ବି ଲଗା ହେଇଛି, ତଳେ ଲଗା ହେଇଛି ନା, ତ ସେଥିପାଇଁ ଏଇଟା ହେଉଛି ଦନ୍ତ୍ୟ ସ। ମ ହେଲେ ଖାଲି ଏମିତି ତଳଟା ନଥିବ।
ଗରମ ଲାଗୁଛି।
ଦେଖ ଟିକେ ଇଆଡ଼େ, ଏଇଟା କ'ଣ ଲେଖା ହେଇଛି? ଠ ସର।
ତସର।
ଠସର। ଆମର ଆକ୍ଚୁଆଲି ନା ବେଡ଼ସିଟ୍ ବି ବହୁତ ଗନ୍ଧିଆ ହେଇଯାଇଛି, ତ ଆମେ ବେଡ଼ସିଟ୍କୁ ବାହାର କରିଦେବା, ନୂଆ ବେଡ଼ସିଟ୍ ଗୋଟେ ଲଗେଇବା। ତାପରେ ମାମା ଏଠି ତାର ବସିକି ହୋମୱାର୍କ କରିବ, ଆଉ ଆମକୁ ବି ଟିକେ ଭଲ ଲାଗିବ ରୁମ୍ରୁ ଟିକେ ସବୁ ଜିନିଷ ଇଏ ହେଇଗଲେ। ଚଲ।
ଦେଖେ।
ହଁ।
ବେଶୀ କାମ କରୁଛି।
ହଁ, ଆରେ ମାମାର ଡ୍ରେସ୍ ବି ଚେଞ୍ଜ କରିଦେବା। ମାମା ଡ୍ରେସ୍ ବହୁତ ଅପରିଷ୍କାର ହେଇଯାଇଛି, ଦିନଟା ସାରା ବୁଲୁଛି ନା। ଭାବିଥିଲି ଏ ବେଡ଼ସିଟ୍ଟା ପକେଇବି ବୋଲି। ଏ ବେଡ଼ସିଟ୍ଟା ମୁଁ ୱାସିଂ ମେସିନ୍ରେ ପକେଇଥିଲି ସଫା ହେବା ପାଇଁ, କିନ୍ତୁ ଇଏ ଭଲରେ ସଫା ହେଇନି। ଆଉ ତା ଛଡ଼ା ବୋଧେ ତା ବାପା ଏଥିରେ କିଛି ଚାହା ଫାହା ପକେଇ ଦେଇଛନ୍ତି କି ଝିଅ କିଛି ଖାଇଲା ବେଳେ ସବୁ ପକେଇ ଦେଇଛି, ସବୁ ଦାଗ ବହୁତ ହେଇଯାଇଛି। ଏ ବେଡ଼ସିଟ୍ଟା ବହୁତ ଅପରିଷ୍କାର ଏବେ ଦେଖାହେଉଛି, ବଟ୍ ହେଲେ ବି ମୁଁ ୟାକୁ 2-3 ଦିନ ପକେଇବି, କାରଣ ସଫା ତ ହେଇଛି ନା। ତ ତାପରେ ନା ଏଇ ଦାଗ ଗୁଡ଼ା ହଟିବା ପାଇଁ ଗରମ ପାଣିରେ ସର୍ଫ ଫର୍ଫ ପକେଇକି ତାକୁ ଟିକେ ବତୁରେଇକିନି ଯଦି ୱାସିଂ ମେସିନ୍ରେ ପକାଯାଏ, ତାହେଲେ ସଫା ହେଇଯାଏ। ତ ସେଥିପାଇଁ ଭାବୁଛି 2 ଦିନ ଖଣ୍ଡେ ୟାକୁ ପକେଇଦିଏ, ତାପରେ ଏକାଥରକେ ସଫା କରିଦେବେ। ମୋ ମାମା ଦେଖୁନ କେମିତି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଠିକ୍ କରୁଛି। ମାମା ଲୋ, ତୋ ପାଇଁ ତ ବେଶୀ ମୋ ଧଳା ବେଡ଼ସିଟ୍ ଗୁଡ଼ା ଅପରିଷ୍କାର ହେଉଛି, ଆଉ ମାମା ସୁନ୍ଦରୀ ପାଇଁ ଆଉ।
ଚୁପ୍, ବେଶୀ କଥା ଶୁଭୁଛି।
ହଁ, ବେଶୀ କଥା ଶୁଭୁଛି ନା। ତୋତେ ଶୁଭା ହଉନି? ତ ଡାକୁଛି ପରା, ଆସେ। ହଁ, ଆ ଡ୍ରେସ୍ ଚେଞ୍ଜ କର ପୁଣି। ଦେଖ ତ, ଆରେ ଶୁଣୁ, ଡ୍ରେସ୍ ଚେଞ୍ଜ କରିକି ପାଠ ଲେଖିଦେବୁ, ଚାଲ।
ଉପରେ ୱାନ୍ କଣ?
ହଁ, ୱାନ୍।
ହଁ।
ହଁ, ଆ ଆ, ଡ୍ରେସ୍ ଚେଞ୍ଜ କରି ଆସେ। ତୋ ନାଟ ପରେ ମାମା, ନାଚ କରିବା ପରେ। ମାମା କ'ଣ ହେଉଛି ଦେଖିଲ ତ। ମାମା ମୋର କେତେ ପାଠ ପଢିଲାଣି ଆପଣମାନେ ଦେଖିବାକୁ ଚାହିଁବେ?
ମାମା, ମତେ ଶୀତ ଲାଗୁଛି।
ଶୀତ ଲାଗୁଛି? ଶୀତ କେମିତି ଲାଗିବ? ତ ଆକ୍ଚୁଆଲି ମାମାକୁ ତ ପ୍ରାୟତଃ ଟାଇମ୍ ବାବା ହିଁ ପଢ଼ଉଛନ୍ତି। ପ୍ରାୟତଃ କ'ଣ, ସବୁବେଳେ ବାବା ହିଁ ପଢ଼ଉଛନ୍ତି।
ଏଇଟା ଗୋଳିଟା।
ଏଇଟା ଥାଉ ମାମା, ଏତେ ତ ଶୀତ ହଉନି, ତୁ ଏଇନେ ଟିକେ ଥୟ ଧର। ତ ମୁଁ ତ କେବେ ତାକୁ ପଢ଼ଉନି, ମଝିରେ ମଝିରେ ଯେଉଁ ଯେଉଁ ଗୋଟେ ଗୋଟେ ଦିନ ଦେଖେବି, ସେଟା ମୁଁ ତା ସେତେବେଳେ ଆଉ ଭିଡ଼ିଓ ଫିଡ଼ିଓ କିଛି ବନାଏନି। ତ ମାମା ନା ଏବେ ପୁରା ସବୁ ଆଲଫାବେଟ୍ ଶିଖିଗଲାଣି, ଆଉ ଏବେ ସବୁ ମନକୁ ମନ ଲେଖିବା ବି ଷ୍ଟାର୍ଟ କରୁଛି। ନାଇଁ ମାମା, ତୁ ନିଜେ ନିଜେ ସବୁ ଲେଖିଦେଉନୁ? ତାକୁ ହୋମୱାର୍କ ବି ମିଳୁଛି ସ୍କୁଲରୁ, ସେ ଡେଲି ଲେଖୁଛି ଆସିକି। ନୁହଁ ମାମା, ତୁ ସବୁ ନିଜେ ଲେଖିଦେଉନୁ? ତ ମାମା ପାଇଁ ଆମେ ଏଠି ରଖିଦେବା। ମୁଁ ଟିକେ ଯିବି ୱାସରୁମ୍, ୱାସରୁମ୍ର ଟିକେ କ୍ଲିନ୍ କରିକି ଆସିବି। ଆଉ ସେତିକି ସମୟ ଭିତରେ ମାମା ନିଜେ ନିଜେ ସବୁ କରିଦେଇଥିବ। ନାଇଁ ମାମା?
ମୁଁ ଗୋଟେ ଲେଖିଦେବି।
ହଁ, ସେ ସବୁ ଲେଖିଦେଇଥିବ।
ନା।
ଏଇଠି ରଖିଦେଇଛି, ମାମା ଏଇଠି ସବୁ ଶିଖୁଥିବ, ଶିଖେଇବ ସମସ୍ତଙ୍କୁ, ହେଲା, କେମିତି ପାଠ ପଢ଼ନ୍ତି। ଆଉ ମାମା ମୁଁ ଆସିଲା ବେଳକୁ ସବୁ ଲେଖିଦେଇଥିବ। ଓକେ ଓକେ ମାମା?
ନା, ମୁଁ ସବୁ ଲେଖିବିନି, ମୁଁ ଗୋଟେ ଲେଖିବି।
ସବୁ ଲେଖିବୁନି?
ନାଇଁ।
କ'ଣ ପାଇଁ?
ସବୁ ଲେଖିଲେ କି ଶୋଇପାରିନି।
ନା ନା, ଏଇଟା ଲେଖିଦେ, ମୁଁ ଆସୁଛି, ୱାସରୁମ୍ରୁ ଆସୁଛି, ତୁ ସବୁ ଲେଖିଦେ।
ମତେ ଶୋଷ ଲାଗୁଛି।
ହଁ, ଶୋଷ ଲାଗୁଛି? ର, ମୁଁ ପାଣି ଆଣିଦଉଛି। ତୋ ବୋତଲ କ'ଣ? ତ ଏଇଟା ହେଉଛି ମୋର, ଏଇଟା ହେଉଛି ମୋ କପର ବୋଟଲର ପାଣି, ଯେଉଁଟା ମୁଁ ସକାଳେ ପିଏ। ଆଉ ଏଇଟା ହେଉଛି ମାମାର ବୋଟଲ। ଆମ ମାମାର ଆମର ଗୋଟେ ଅଲଗା ବୋଟଲ ରହୁଛି। ନାଇଁ ମାମା, ପାଣି ପିଇଦେ। ମାମାଟା ଭଲ ଛୁଆଟା ଯେ, ଯେତେବେଳେ ଲେଖିବ ପୁରା ଜଲ୍ଦି ଜଲ୍ଦି ଲେଖିଦେବ। ଲେଖିଦେ, ମୁଁ 15 ମିନିଟ୍ ପରେ ଆସୁଛି। ମୁଁ ଯାଉଛି ୱାସରୁମ୍ଟା କ୍ଲିନ୍ କରିଦେଇକି ଆସିବି, ନହେଲେ ସେଗୁଡ଼ା ସଣ୍ଡେ ଦିନ ବେଶୀ କାମ ହେଇଯାଉଛି। ସେଥିପାଇଁ ମୁଁ ମଝିରେ ମଝିରେ କ'ଣ କରୁଛି ନା, ଶୁକ୍ରବାର ନହେଲେ ଶନିବାର ଯେଉଁଦିନ ହେଲେ ଗୋଟେ ୱାସରୁମ୍ ସବୁ ସଫା କରିଦେଉଛି। ସବୁ ମୋ ମାମା ଲେଖିଦେଇକିନି ସାରିଦେବ। ଆଁ।
ମୁଁ ଗୋଟେ ଲେଖିବି, ମୁଁ ଆଉ ଏଇଟା।
ଓକେ, ନାଇଁ ନାଇଁ, ସବୁ ଲେଖିଦେବୁ, ଏଇଟା ସବୁ ଲେଖିଦେବୁ ନା?
ନାଇଁ।
ତୁ ଏଇଟା କ'ଣ କରିବୁ ଯେ?
ମୁଁ ସବୁ ଲେଖିବି ନା ଏଇଟା।
ତୁ ଏଇଟା କ'ଣ କରିବୁ ଯେ? ମୁଁ ଏପୁଣି ଆସୁଛି, ଆସିଲା ପରେ ଆମେ ମଜା କରିବାନି? ତୁ ଏଇନେ ସବୁ ଲେଖିଦଉଥା, ମୁଁ ଆସୁଛି। ତ ବହୁତ ଠେଲି ପେଲିକି ମାମା ମୋର ଏତିକି ମାତ୍ର ଲେଖିଛି। ଏଇଟା ଗତକାଲିର ଟାସ୍କ ଥିଲା ଆଉ ଏଇଟା ଆଜିର ଟାସ୍କ ବୋଲି, କିନ୍ତୁ ଆଜିର ଟାସ୍କ ତ ହେଇନି, ଗତକାଲିର ଟାସ୍କ ବି ଅଧା ସରିଛି। ତ ଏମିତି କିଛି ହେଲା ଆଉ ତ ସେଥିପାଇଁ ସେଇଟା ରହିଗଲା, ଆଜିଟା ବି ରହିଗଲା।
ତ ଏବେ ଯେତେବେଳେ ମୁଁ ତାକୁ କରେଇ ବସେଇଲି, ତ ସିଏ ଏତିକି କଲା, ଆଉ କରୁନି, କହୁଛି ମୁଁ ଶୋଇପଡ଼ିବି। ତ ଶୋଇପଡ଼ୁ, ଛୋଟ ଛୁଆଟା ତ। ଆଉ ଯା, ତୁ ଏକୁଟିଆ ଶୋଇଥା ହେଲା, ମୁଁ ଆସିବି ଏନେ ୱାସରୁମ୍ ବଗେରା କ୍ଲିନ୍ କରିକି, ହେଲା? ଓକେ।
ଲାଇଟ୍
ଲାଇଟ୍ ଲାଗିଥିବ, ନାଇଟ୍ ଲାଗିଥିବ, ତୁ ଶୋ। ଲାଇଟ୍ ବନ୍ଦ କରିଦେବି? ହଉ, ଯା ଶୋ ଶୋ, ମୁଁ ବନ୍ଦ କରିଦେଉଛି। ଓକେ, ତ ସବୁ କାମ ମୋର ସରିଲା ଫାଇନାଲି 11ଟା 15ରେ। 4ଟାରୁ ନିଦ ଲାଗୁଛି, 11ଟା 15ରେ ଶୋଇବା। ଯେଉଁଦିନଠୁ ଆପଣମାନଙ୍କୁ କହିଛି ମୁଁ ରେଗୁଲାର ବେସିସ୍ରେ ମାନେ ମୋର ସ୍କିନ୍ କେୟାର କରୁଛି, ସ୍ପେସିଆଲି ଫେସ୍ ପ୍ୟାକ୍ ସବୁଦିନ ଲଗାଉଛି। ଆଉ ମୁଁ ଫେସ୍ ପ୍ୟାକ୍ ଲଗାଉଛି ଗୁଡ଼୍ ଭାଇବ୍ସର, ଆପଣମାନଙ୍କୁ ବହୁତ ଥର କହିଛି। ତ ଏଇନେ ମୁହଁରେ ଟିକେ ସମୟ ଲଗେଇବି, 5-10 ମିନିଟ୍। ତ ଏବେ ମୋବାଇଲଟାକୁ ଆଡ଼େଇବି କି ଝିଅକୁ ଶୁଏଇବି। ସେତିକି ସମୟ ଭିତରେ ଶୁଖିଗଲା ପରେ ମୁହଁକୁ ଧୋଇବି ଆଉ ଶୋଇବି। ଆଜିର ଟାଇମିଂଟା କେମିତି ପଳେଇଲା ମୋତେ ନିଜକୁ ବି ଜଣାପଡ଼ିଲାନି, ମୁଁ ନିଜେ ବି ଜାଣିପାରିଲିନି। ବହୁତ ସ୍ପିଡ଼ରେ ଆଜି ଟାଇମ୍ ଯାଇଛି। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି। ଡେଲି ରାତିରେ ମୁଁ ଫେସ୍ ପ୍ୟାକ୍କୁ ଧୋଇଲା ପରେ ମାମା ଆର୍ଥର ହିଁ ମଶ୍ଚରାଇଜରକୁ ଲଗାଉଛି ଫେସ୍ରେ, ଆଉ ତାପରେ ଶୋଉଛି। ମଶ୍ଚରାଇଜର ଆଉ ଓଠରେ ଭେସଲିନ୍। ବହୁତ ହି ଜଲ୍ଦି ମାନେ ମୋର ସ୍କିନ୍ ଗୁଡ଼ା ହିଲ୍ ହେଇଗଲା। ଆପଣମାନେ ବି ଟ୍ରାଏ କରନ୍ତୁ। ସୋ ବାଇ ସାଙ୍ଗମାନେ, ଦେଖା ହେବ ନୂଆ ଭିଡ଼ିଓ।